ବିଧାନସଭା ଅଧିବେଶନର ଚତୁର୍ଥ ଦିନ ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ପ୍ରଶ୍ନକାଳରେ କୃଷି ଓ ଗଣଶିକ୍ଷା ଉପରେ ଚାଲିଛି ଆଲୋଚନା। କୃଷିମନ୍ତ୍ରୀ କହିଲେ, ଡାଲି ଦର ନିୟନ୍ତ୍ରଣ ପାଇଁ ରାଜ୍ୟରେ ଡାଲି ଜାତୀୟ ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଝରକା ଭାଙ୍ଗି ଘରେ ପଶିଲେ ଲୁଟେରା। ବୃଦ୍ଧାଙ୍କୁ ହାଣି 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଫେରାର ଦୁର୍ବୃତ୍ତ। ବାଲେଶ୍ୱର ଜୁଣିଆ ରାମ ମନ୍ଦିର ନିକଟ ରାଜକିଶୋର ଗୁପ୍ତାଙ୍କ ଘରେ ଲୁଟ୍। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗଛ ତଳେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। କବିସୂର୍ଯ୍ୟନଗର ବୋଲସର ପଞ୍ଚାୟତ କାର୍ଯ୍ୟାଳୟରେ ଦିନ ଦ୍ୱିପ୍ରହରରେ ଝୁଲୁଛି ତାଲା। ପିଅନ ତାଲା ନ ଖୋଲିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଲେ ଜିଆର୍ଏସ୍। କୁଆଡ଼େ ଗଲେ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ରହସ୍ୟଜନକ ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୁଅକୁ ଛାଡ଼ିଦେବା ପାଇଁ କାନ୍ଦି କାନ୍ଦି ନିବେଦନ କଲେ ବାପା। ଇରାନରେ ଦୁଃଖଦ ଘଟଣା। ବିବାହ ଉତ୍ସବ ବେଳେ ଲାଗିଗଲା ନିଆଁ, ଜଳିଗଲେ ଶତାଧିକ ଲୋକ। ଏସୀୟ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିଫ୍ଟ କୌର ସମରା ଜିତିଲେ ସ୍ୱର୍ଣ୍ଣ। 18 ପଦକ ସହ ଷଷ୍ଠ ସ୍ଥାନରେ ଭାରତ। ସେପଟେ ପୁରୁଷ କ୍ରିକେଟ ଇଭେଣ୍ଟରେ ଟି20ର ଚାରିଟି ରେକର୍ଡ ନିଜ ନାଁରେ କଲା ନେପାଳ।